ସମର୍ଥନ ମିଳିଥିଲା ଆପଣଙ୍କ ଏଇ ଅଞ୍ଚଳ ପାଇଁ?
ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ସାର୍, ଓଡ଼ିଶାବାସୀଙ୍କ ପାଇଁ ନିରବିଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ ସେ ଯେଉଁ ସେବା କରିଚାଲିଛନ୍ତି, ନିଜ ପରିବାରଠୁ ଦୂରରେ ରହି, ପରିବାରକୁ ନ ଦେଖି, ସେ ପାଇଁ ଜନସାଧାରଣ ତାଙ୍କୁ ତାଙ୍କ ହୃଦୟରେ ସ୍ଥାନ ଦେଇସାରିଲେଣି। ତ ତାଙ୍କ ପାଇଁ ଆମମାନଙ୍କର କିଛି ଅସୁବିଧା ନାହିଁ। ଖୋର୍ଦ୍ଧା ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ସେଗମେଣ୍ଟର 7ଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ଆଜି, ସେଇଥିପାଇଁ ସମସ୍ତଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି। ତା'ର ସମସ୍ତ ଶ୍ରେୟ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋର ପ୍ରିୟ ନେତା ମାନ୍ୟ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ ମୁଁ ତାକୁ ଅର୍ପଣ କରୁଛି, କାରଣ ଆଜି ତାଙ୍କରି ଲୋକପ୍ରିୟତା ଆମକୁ ଆଜି ଶୀର୍ଷ ନେଇ ପହଞ୍ଚୁଛି। କେବଳ ତାଙ୍କୁ ଦେଖିବା ପାଇଁ, ତାଙ୍କର ପ୍ରିୟ ନେତା 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ସାର୍ଙ୍କୁ ଦେଖିବା ପାଇଁ ଜନସମୁଦ୍ର ହେଇଛି। ବହୁ ଲୋକ ମଧ୍ୟ ଆସିପାରିଲେ ନାହିଁ, ଯେହେତୁ ଆଣିବା ପାଇଁ ମଧ୍ୟ ବହୁ ବ୍ୟବସ୍ଥା କରିବା ଦରକାର, ପ୍ରଚଣ୍ଡ ଖରା। ତଥାପି ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ସାର୍ଙ୍କର ପ୍ରୋଗ୍ରାମ, ସାର୍ ଅଛନ୍ତି ଆମ ସାଙ୍ଗରେ। ଜଟଣୀବାସୀକୁ ପାଣ୍ଡିଆନ ସାର୍ ବହୁତ ଭଲ ପାଆନ୍ତି। ଜଟଣୀ ପାଇଁ ତାଙ୍କର ପୁରା ଆନ୍ତରିକତା ରହିଛି। ଖୁବ୍ କମ୍ ଦିନ ଭିତରେ ସାର୍ଙ୍କ, ମୁଁ ତ ଏବେ କହିବି ନାହିଁ, ନିର୍ବାଚନ ଆଚରଣ ବିଧି ଲାଗିଛି, କିନ୍ତୁ ଜନସାଧାରଣଙ୍କ ଯେଉଁ ବଡ଼ ଗୋଟେ ଡିମାଣ୍ଡ ଥିଲା ଜଗନ୍ନାଥ ଜମି ସମ୍ବନ୍ଧରେ ସଂକ୍ରାନ୍ତୀୟ, ସବୁ ପୂରଣ ହେବ ନିର୍ବାଚନ ଆଚରଣ ବିଧି ଉଠିବା ପରେ। ଜଟଣୀରେ ଯାହା ଯାହା ଆଉ ଆବଶ୍ୟକତା ରହିଛି, ତାକୁ ସାର୍ ଅଲରେଡ଼ି ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ପୂରଣ କରିବେ। ଏବେ ତ ଆପଣ ନିର୍ବାଚନୀ ସ୍ତରରେ ଦେଖିଲେ କିଭଳି ଭାବରେ 100 ୟୁନିଟ୍ ବିଜୁଳି ବତି ସମସ୍ତଙ୍କୁ ମାଗଣାରେ ଦିଆଯିବ ଏବଂ ବିଏସ୍କେୱାଇ କାର୍ଡ଼ ପ୍ରତ୍ୟେକ ପରିବାରରେ ପହଞ୍ଚିବ। ଯୁବକମାନଙ୍କୁ 2 ଲକ୍ଷ ବେକାର ଯୁବକଙ୍କୁ ଚାକିରି ଦିଆଯିବ ଏବଂ ଶିକ୍ଷାବୃତ୍ତି ବୃଦ୍ଧି ପାଇବ, ତା ପରିମାଣ ବୃଦ୍ଧି ପାଇବ, ତା'ର ଇଏ ବୃଦ୍ଧି, ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଯାହା ଯାହା ଏ ସରକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସରକାରର ଅନ୍ୟତମ ଉପଦେଷ୍ଟା ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ସାର୍, ସେ ଅବିସ୍ମରଣୀୟ ହୋଇ ରହିବେ ଜନସାଧାରଣଙ୍କ ପାଖରେ ଓଡ଼ିଶା ରାଜ୍ୟରେ। ଏବଂ ଆଜି ସମସ୍ତ ଧର୍ମ ଅନୁଷ୍ଠାନର ସୁରକ୍ଷା ପାଇଁ, ପୁନରୁଦ୍ଧାର ପାଇଁ ଯାହା କରିଛନ୍ତି, ଧର୍ମାବଲମ୍ବୀମାନେ ଆଜି ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି, ଆଶୀର୍ବାଦ କରିବେ। ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ମୋର ପ୍ରିୟ ନେତା ମାନ୍ୟବର ଭି.କେ ପାଣ୍ଡିଆନ ସାର୍, ସେ ମଧ୍ୟ ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରୁଥିବେ ତାଙ୍କ ନିଜ ପୁଅ ହିସାବରେ। ତାଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଏବଂ ଜଟଣୀବାସୀଙ୍କୁ ଏ ବାର୍ତ୍ତା ଦେଉଛି ଆପଣଙ୍କ ଜରିଆରେ, ଆମେ ସମସ୍ତେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ତଳେ ଅଛୁ, ସେଇ ପାଣ୍ଡିଆନ ସାର୍ଙ୍କ ନେତୃତ୍ୱ ତଳେ ଅଛୁ, ସବୁଦିନ ରହିବୁ। ବିଜୁ ଜନତା ଦଳ ଏଠି ମଜବୁତ ଅଛି, ଆଗାମୀ ଦିନରେ ରହିବ। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସେଗମେଣ୍ଟର 7ଟି ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଟ୍ ମାନେ ବିପୁଳ ସଂଖ୍ୟାରେ ଜିତିବେ ଏବଂ ଆମର ଏମ୍ପି କ୍ୟାଣ୍ଡିଡେଟ୍ ବହୁତ ଭୋଟରେ ବିଜୟ ହେବ।